ପର୍ଲା ଠାରେ କଳାହାଣ୍ଡି ସାଂସଦଙ୍କ ଲୋକସମ୍ପର୍କ ପଦଯାତ୍ରା ଓ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପର୍ଲା ଠାରେ ମଣ୍ଡଳ ସଭାପତି ତୁଳସୀ ମାଝୀଙ୍କ ନେତୃତ୍ୱରେ ବିଜେପି ତରଫରୁ ଜନସମ୍ପର୍କ ପଦଯାତ୍ରା ଓ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ସୁଧୀର ଚନ୍ଦ୍ର ପଟଯୋଶୀ, ଧର୍ମଗଡ଼ ନଗର ସଭାପତି ହରେକୃଷ୍ଣ ପଣ୍ଡା, ବରିଷ୍ଠ ବିଜେପି ଯୁବନେତା ହିମାଂଶୁ ପଣ୍ଡା, ଜିଲ୍ଲା ଉପସଭାପତି ଲକ୍ଷ୍ମୀକାନ୍ତ ବାଗ, ପୂର୍ବତନ ମଣ୍ଡଳ ସଭାପତି ସୁଧୀର ବାଗ, ବରିଷ୍ଠ ବିଜେପି କର୍ମୀ ପରାସର ସାହୁ, ସୁବାଷ ଦାସ, ଅନିରୁଦ୍ଧ ଗୋପାଳ ପ୍ରମୁଖ ଯୋଗଦାନ କରିଥିଲେ ଓ କହିଥିଲେ, ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରୁଥିବା ମମିତା ମୃତ୍ୟୁ ଘଟଣାରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ସାରା ରାଜ୍ୟରେ ଆଲୋଚନା ସମାଲୋଚନା ହେଉଥିବା ବେଳେ ବିଧାନସଭାରେ ମଧ୍ୟ ଏହି ଘଟଣାକୁ ସୃଷ୍ଟି ହୋଇଥିଲା ତୁମ୍ଭିତୋଫାନ। ବିରୋଧୀ ବିଜେପି ତରଫରୁ ମନ୍ତ୍ରୀଙ୍କ ଇସ୍ତଫା ଦାବି ସହ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଥିଲା। ତେବେ ଏନେଇ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବାରୁ ବିଜେପି ତରଫରୁ ତୀବ୍ର ନିନ୍ଦା କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ବିଜେପି ତରଫରୁ ପର୍ଲା ଠାରେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର ମାକୁ ସମ୍ମାନ ଓ ମାଟିକୁ ସମ୍ମାନର ଡିଣ୍ଡିମ ପିଟୁଥିବା ବେଳେ କୋମଳମତୀ ଶିଶୁକନ୍ୟାମାନେ ମଧ୍ୟ ରାଜ୍ୟରେ ସୁରକ୍ଷିତ ନଥିବା ସରକାରଙ୍କ ନାରୀ ସଶକ୍ତିକରଣ ଓ ସ୍ଲୋଗାନକୁ ପଦାରେ ପକାଇଛି ବୋଲି ବିଜେପି ସାଂସଦ ବସନ୍ତ ପଣ୍ଡା କହିଥିଲେ। ବିଜେପିର ଏହି ମିଶ୍ରଣ ପର୍ବରେ ବିଜେପି ନେତା ଝସକେତନ ପାରି, ହେମାଙ୍ଗିନୀ ହଂସ ଓ ଟଙ୍କଧର ଅଣ୍ଟିଙ୍କ ନେତୃତ୍ୱରେ ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀମାନେ ବିଜେପି କାର୍ଯ୍ୟକଳାପରେ ଖୁସି ହୋଇ ବିଜେପି ସାଂସଦ ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଯୋଗଦାନ କରିଥିଲେ।
କାର୍ଯ୍ୟକ୍ରମ ଆମେ ରଖିଥିଲୁ। ସାଂସଦ ଲୋକଙ୍କ ସଙ୍ଗେ ମିଶିବା ପାଇଁ ଆସିଥିଲେ ଆଉ ଏଇ କାର୍ଯ୍ୟକ୍ରମରେ ଆମ ଗଡ଼ିଆଜୋର ଜିପିରେ ମୋ ସହିତ, ମୋ ସାଙ୍ଗରେ ଆସି କମ୍ ସେ କମ୍ 30 ଜଣ ଲୋକ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ।
ପାର୍ଟିର କେଉଁ କାର୍ଯ୍ୟ ଆପଣଙ୍କୁ ଆକର୍ଷଣ କରିକି ଏତେ 30 କର୍ମୀ ଆପଣ ଯୋଗଦାନ?
ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ଯେଉଁ ଯୋଜନା ଚାଲିଛି, ରେସନ ବିଷୟରେ ହେଉ କିମ୍ବା ଯେଉଁ ପିଏମ୍ କିଷାନ ବାବଦେ ହେଉ, ଚାଷୀଙ୍କ ବାବଦେ ହେଉ କି ଦେଶର ବିଷୟରେ ହେଉ, ଦେଶର ଉନ୍ନତି ବିଷୟରେ ହେଉ, ଯୁଦ୍ଧ କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ନରେନ୍ଦ୍ର ମୋଦି ଆମ ଦେଶକୁ ଶକ୍ତି କରୁଛନ୍ତି, ଦେଶକୁ ମଜବୁତ କରୁଛନ୍ତି। ସେଇଥିରେ ଆମେ ଅନୁପ୍ରାଣିତ ହେଇକରି ଆମ ଗଡ଼ିଆଜୋର ଜିପିର ଅନେକ ବ୍ୟକ୍ତି ଆଜି ସାମିଲ ହେଇଛନ୍ତି।
କରିବେ?
ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ମୁଁ ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ମୋ ୱାଇଫ୍ ଶ୍ରୀ ଦୈମତୀ ପାରିକୁ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ଯଦି ଜିଲ୍ଲା ଆଉ ଭାରତୀୟ ଜନତା ପାର୍ଟି ଯଦି ନିଷ୍ପତ୍ତି ନେବ ଟିକେଟ୍ ଦେବା ପାଇଁ, ତାହେଲେ ମୁଁ ଯଦି ମୋତେ ଟିକେଟ୍ ମିଳେ, ତାହେଲେ ମୁଁ ଲଢ଼େଇ କରିବି।
କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।